ଜଳ ପାଲଟିଛି ଜହର। ପାଣି ଟୋପାଏ ପାଇଁ ଡହଳ ବିକଳ ବରଗଡ଼ବାସୀ। ସ୍ୱଚ୍ଛ ପାଣି ବୁନ୍ଦାଏ ପାଇଁ ହାହାକାର ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗ୍ରାମବାସୀ। 8ଟି ୱାର୍ଡ ବିଶିଷ୍ଟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ RWSS ବିଭାଗ ପକ୍ଷରୁ ପାଣିଟାଙ୍କି ଓ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଛି। ହେଲେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବା ବେଳେ ନୂତନ ପାଣିଟାଙ୍କି ନିର୍ମାଣ ହେବାର ଏକ ବର୍ଷ ପରେ ବି କାର୍ଯ୍ୟକ୍ଷମ କରାଯାଇନାହିଁ। ଗାଁରେ ଥିବା ଅନେକ ନଳକୂପ ଅଚଳ ହୋଇ ପଡ଼ିଥିବା ବେଳେ ଅନ୍ୟଥିରୁ ବାହାରୁଛି ବିଷାକ୍ତ ପାଣି। ଆଉ ଏହି ପାଣିକୁ ପିଇବା ଦ୍ୱାରା ହେଉଛି ବିଭିନ୍ନ ପ୍ରକାର ରୋଗ। 4 ମାସ ଧରି ଗ୍ରାମରେ ଜଳସଙ୍କଟ ଦେଖାଦେଇଥିଲେ ବି ପଞ୍ଚାୟତ ଓ ବ୍ଲକ ପ୍ରଶାସନ ଚୁପ୍ ବସିଛନ୍ତି, ଯାହାକୁ ନେଇ ଗ୍ରାମରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର୍ ଗାଁରେ 10-12ଟା କଲଚୁଆଁ ଅଛେ ଯେ କେନ୍ତି ଲାଲ ପେନ୍ ବାହାରୁଛେ ତ କେନ୍ଟା ନାଇଁ ଚଲବା ବେଲେ ପାନିର୍ ଆମେ ବହୁତ ଅସୁବିଧା ପାଉଛୁଁ। ଆମର୍ ଘରର୍ ଲୁକେ 3 କିଲୋମିଟର ଯାଏ ପାଣି ନେଇ ଯାଉଛନ୍। ଆମେ ଭିଲ କେତେବେଲେ ଯାଉଛୁଁ, ବନ୍ହର୍ ପେନ୍ ଭିଲ ଖାଉଛୁଁ। ବେଲେ ସେଥିପାଇଁ ସରପଞ୍ଚକେ ଜଣାଲୁନ, ଜିଲ୍ଲା ପ୍ରଶାସନକେ ଜଣାଲୁନ ଯେ କର୍ମା କର୍ମା ବୋଲଛନ୍, କିଏ ନାଇଁ କର୍ବା।
ବୋଇଲେ ଯେନ୍ ପାଏନ୍ ଟାଙ୍କିଟା ଅଛି, ସେତୁ ହେଲେ ଆଶାଟେ ଅଛି ଯେ ପାଏନ୍ ଟିକେ ଟିକେ ଖାଏମା ବୋଲଛୁଁ, ଯେନ୍ଟାକି ଆମର୍ ସବୁ ପାଖର ଆଙ୍କର ପଞ୍ଚାୟତରେ ଚଲିଗଲାନ, ଷ୍ଟାର୍ଟ ହେଇଗଲାନ, ପାଣି ମାନେ ବାହାରୁଛି। କିନ୍ତୁ ଆମର୍ ଗାଁରେ ସେଟା କେବେ ବାହାରବା ଯେ ଆମକୁ ଆଶା ଭରସା ନାଇଁ ଦିଶବାର୍। ଆର୍ ଆମେ କେନ୍ତା କର୍ମୁ ଯେ ସେଟା ଟିକେ ମାନେ ଅସୁବିଧା ବୋଲି ହଉଛି।
ଦାବି କାଣା ପାବେ?
ଦାବି ବେଲେ ଇଟା ସଜାସୁଜି କରିନେଲେ, ପାଏନ୍ ଟିକେ ବାହାରିଲେ ଆରୁ ସେ ଚଲଲେ ଆମେ ଠିକ୍ ହେଇ ଚଲତୁ।
ରାତି ପାହିଲେ ପାଣି ଚିନ୍ତା। ପୁରୁଷମାନେ ଭୋରୁ ଉଠି 2 କିଲୋମିଟର ଦୂରରେ ଥିବା ନଳକୂପରୁ ସାଇକେଲରେ ପାଣି ଆଣିବାକୁ ଯାଉଛନ୍ତି। ଏବେ ଗାଁରେ ଜଳ ସଙ୍କଟକୁ ନେଇ ଲୋକେ ପାଣି ବୁନ୍ଦାଏ ପାଇଁ ହାହାକାର ହେଉଛନ୍ତି। ସେପଟେ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ ଓ ନୂତନ ପାଣିଟାଙ୍କିକୁ ତୁରନ୍ତ କାର୍ଯ୍ୟକାରୀ କରିବା ସହ ଅଚଳ ନଳକୂପର ମରାମତି କରାଯିବ ଏବଂ ଦୂଷିତ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇ ଗ୍ରାମବାସୀଙ୍କ ପିଇବା ପାଣି ବ୍ୟବସ୍ଥା କରାଯିବ ବୋଲି ବରପାଲି ବିଡିଓ କହିଛନ୍ତି।
ଅଲରେଡ଼ି ମୁଁ ସକାଳୁ ଜେଇ ସାଙ୍ଗରେ କଥାବାର୍ତ୍ତା ହେଇସାରିଛି, ସେ ପଞ୍ଚାୟତ ଷ୍ଟାଫ୍ମାନଙ୍କ ସହିତ ବି କଥା ହେଇଛି। ସେଥିରେ ତାଙ୍କର ଯେଉଁ ମଟର ଖରାପ ହେଇଥିଲା, ସେଇଟା ଅଲରେଡ଼ି ରିପେୟାରିଂ ହେଇଯାଇଛି ଏବଂ ଆଜି ସେଇଟା ଇନଷ୍ଟଲ୍ ହେବ ଏବଂ ପିଇବା ପାଣିର ସମସ୍ୟା ରହିବନି। ଆଉ ଯେଉଁ ଟ୍ୟୁବୱେଲ୍ କଥା କହୁଛନ୍ତି, ଟ୍ୟୁବୱେଲ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଖରାପ ହେଇଛି କିମ୍ବା ମଇଳା ପାଣି ବାହାରୁଛି, ତା ପାଇଁ ମଧ୍ୟ ୱିଦିନ୍ 7 ଡେଜ୍ ଭିତରେ ତା'ର ସମାଧାନ କରାଯିବ।
ଅଚଳ ନଳକୂପ ପ୍ରକଳ୍ପକୁ ତୁରନ୍ତ ମରାମତି କରିବା ସହ ନୂତନ ପାଣିଟାଙ୍କିକୁ କାର୍ଯ୍ୟକ୍ଷମ କରିବାକୁ କନବାର ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ,